ବ୍ଲକ୍ ଘେରିଲେ ବିଜେପି ଦଳର ନେତା ଓ କର୍ମୀ ଅମିୟ ରଞ୍ଜନ ବରାଳ। କେଉଁଝର ଜିଲ୍ଲା ବିଜେପି ପକ୍ଷରୁ ବିଭିନ୍ନ ଦାବି ନେଇ ଆଜି ଦଳର ନେତା ଓ କର୍ମୀମାନେ ହାଟଡିହି ବ୍ଲକ ଘେରାଉ କରିଥିଲେ। ସାଧାରଣ ଲୋକଙ୍କ ସମସ୍ୟାକୁ ଆଖିରେ ରଖି ପ୍ରଧାନମନ୍ତ୍ରୀଙ୍କ ଡାକରାରେ ବିଜେପି ନେତା ଆଲୋକ ସେଠୀଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଏକତ୍ରିତ ହୋଇ ତହସିଲ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ହାଟଡିହି ବ୍ଲକ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେଇ ରାଜ୍ୟରେ ଏକ ଦୁର୍ନୀତି ଭ୍ରଷ୍ଟାଚାର ସରକାର ଚାଲିଥିବାରୁ ସାଧାରଣ ଲୋକେ ନ୍ୟାୟ ପାଉନଥିବା କହିଥିଲେ। ଏଥିନେଇ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଦସ୍ୟା ସୁମତି ଜେନା ଓ କେଉଁଝର ଜିଲ୍ଲା ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତ ସିଂହାର, ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ସାହୁ, ଶମ୍ଭୁନାଥ ରାଉତ, ଭଗବାନ ସାହୁ, ହରମୋହନ ସାସିନ ପ୍ରମୁଖ ନେତୃମଣ୍ଡଳୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ଯୋଜନାକୁ ହାଇଜାକ୍ କରି ରାଜ୍ୟ ସରକାର ବାହା ବାହା ନେଉଥିବା ବେଳେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କୁ କଡ଼ା ସମାଲୋଚନା କରିଥିଲେ। ଏହାକୁ ନନ୍ଦୀପଦା ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ସଦଳବଳେ ଉପସ୍ଥିତ ରହି ସୁରକ୍ଷା କାର୍ଯ୍ୟ ତଦାରଖ କରିଥିଲେ।
ସାରା ରାଜ୍ୟରେ ଦୁର୍ନୀତି ବର୍ତ୍ତମାନ ସରକାରଙ୍କର ନୀତି ପାଲଟିଛି। ସବୁଥିରେ ଦୁର୍ନୀତି। ଗରିବ ଲୋକମାନଙ୍କର ଅଧିକାରକୁ ହତ୍ୟା କରାଯାଉଛି। ଗରିବ ଲୋକମାନେ ତାଙ୍କ ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଉଛନ୍ତି। ଆପଣ ପ୍ରଧାନମନ୍ତ୍ରୀ ଆବାସର କଥା କହନ୍ତୁ, ଏନ୍ଆର୍ଜିଏସ୍ କାମର କଥା କହନ୍ତୁ, ପାଇଖାନାର କଥା କହନ୍ତୁ, ଯେକୌଣସି ଗୋଟେ ଯୋଜନାର କଥା କହନ୍ତୁ, ପ୍ରତ୍ୟେକ ଯୋଜନା ଲାଞ୍ଚ ନଦେଲେ ମିଳୁନାହିଁ ସାଧାରଣ ହିତାଧିକାରୀଙ୍କୁ, ଗରିବ ହିତାଧିକାରୀଙ୍କୁ। ସେ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ଆଜି ମାନନୀୟ ରାଜ୍ୟ ସଭାପତି ବିଜେପିର ମନମୋହନ ସାମଲଜୀଙ୍କ ନେତୃତ୍ୱରେ ହାଟଡିହି ବ୍ଲକ ଘେରାଉ କରିଥିଲୁ ଏବଂ ଆଜି ଆମେ ପ୍ରଶାସନକୁ ଚେତାଇ ଦେଉଛୁ, ଯଦି ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କରାଯାଏ ନଯାଏ, ସାଧାରଣ ଲୋକଙ୍କର ଅଧିକାର ସହିତ ଖେଳାଯାଏ, ସାଧାରଣ ଲୋକଙ୍କର ହକକୁ ବାଟମାରଣା କରାଯାଏ, ଏ ଯେଉଁ ଆଜି ଘେରାଉ ଏକୁ ଆଗାମୀ ଦିନରେ ବ୍ୟାପକ କରାଯିବ ଏବଂ ଭୟଙ୍କର କରାଯିବ।
ରାଜନୀତିକି ଆସିବେ, ଆସିଲା ପରେ ବିଜେପି ଉପରେ କିଛି ପ୍ରଭାବ ପଡ଼ିବନି ସେଟା?
କିଏ ଆସୁ ଯାଉ, ପଲିଟିକ୍ସରେ ବହୁତ ଲୋକ ଆସିବେ, ବହୁତ ଲୋକ ଯିବେ। କାହାକୁ ସେଥିରେ ବ୍ୟକ୍ତି କଥା ନାହିଁ, ବ୍ୟବସ୍ଥା ବିରୁଦ୍ଧରେ ଲଢ଼ୁଛୁ ଆମେ। ଆଦର୍ଶଗତ ଭାବରେ ଆମେ ଲଢ଼ୁଛୁ। କେଉଁ ବ୍ୟକ୍ତି ବିଷୟରେ ଆମେ ଚିନ୍ତିତ ନୁହେଁ। ବ୍ୟବସ୍ଥା, ପଇସା, ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଚଢ଼ିପାରିବେ, ମନ୍ତ୍ରୀମାନେ ହେଲିକପ୍ଟର ବୁଲିପାରିବେ, ବିଧାୟକମାନେ ହେଲିକପ୍ଟର ବୁଲିପାରିବେ ଏବଂ କୌଣସି କର୍ମଚାରୀ ଇଣ୍ଡିପେଣ୍ଡେଣ୍ଟଲି ହେଲିକପ୍ଟର ବ୍ୟବହାର କରିପାରିବେ, ଏ ବ୍ୟବସ୍ଥା ନଥିଲା। ଏବଂ ସମସ୍ତଙ୍କର ଅଧିକାର ଅଛି ରାଜନୀତି ବ୍ୟବସ୍ଥା। ସରକାର କିଏ ଚଲାଉଛି? ସରକାର କେମିତି ଚାଲୁଛି? ବିଜୁ ଜନତା ଦଳ ସରକାର ଅଛି କି? କେଉଁ ମନ୍ତ୍ରୀମାନଙ୍କୁ କରୋନା ପିରିୟଡ଼ରେ ତାଙ୍କ ଚିତ୍ର ଆପଣ ଟିଭିରେ ଦେଖିଲେ କେଉଁ ମନ୍ତ୍ରୀଙ୍କର? ସରକାର କେମିତି ଚାଲିବ? ରାଜସ୍ୱ ମନ୍ତ୍ରୀ, ଡିଜାଷ୍ଟର ମ୍ୟାନେଜମେଣ୍ଟ ମିନିଷ୍ଟର, ମୁଁ ବି ଥିଲି ସେ ବିଭାଗରେ। ନିଷ୍ପତ୍ତି ମନ୍ତ୍ରୀ ନିଏ। ମୁଁ ଗୋଟେ ଦିନ ଚିନ୍ତା କଲି 314 ବ୍ଲକ୍ କରିବି, 146ଟା ନୂଆ ତହସିଲ ଖୋଲିବି, 146 ନୂଆ ତହସିଲ ଖୋଲିବି। ମୁଁ କହିଲି ମୁଁ ଜଙ୍ଗଲ ଜମି ପଟ୍ଟା ଦେବି, ଦେଲି। ବସୁନ୍ଧରା ଯୋଜନା ଭୂମିହୀନ ଲୋକଙ୍କୁ ପଟ୍ଟା ଦେବି, ମୁଁ ଦେଲି। ସରକାର ନିଷ୍ପତ୍ତି କରେ, ମନ୍ତ୍ରୀ ନିଷ୍ପତ୍ତି କରେ। ମୁଁ ଯାହା ଆମେ ଚାହିଁଛୁ ସେୟା କରୁଛୁ। ପ୍ରୋକ୍ୟୁରମେଣ୍ଟ, ଧାନ କିଣିବା ଦାୟିତ୍ୱ ଆମର, ମାର୍କେଟ ଇଣ୍ଟରଭେନସନ୍ କରିବା ଦାୟିତ୍ୱ ଆମର। ନା ସେଲ୍ଫ ହେଲ୍ପ ଗ୍ରୁପ୍ ଋଣ ନେଉଛନ୍ତି, ସୁଧ ଲଗାଉଛନ୍ତି, ତାଙ୍କର ମାର୍କେଟ ଇଣ୍ଟରଭେନସନ୍ ସରକାର ତିଆରି କରିବେ। ଯେଉଁଠି ଭଉଣୀମାନେ ଭ୍ୟାଲୁ ଏଡ଼ିସନ୍, ପଇସା ଅଧିକ ଉପାର୍ଜନ, 50% ଲାଭ ପାଇବେ ସେମାନେ, 30% ଲାଭ କରିବେ, 70% ଲାଭ କରିବେ। ଆଜି ସରକାର ଯେତିକି 18,83,000 କୋଟି ମୋଦି ସରକାର ଦେଲେ 9 ବର୍ଷ ଭିତରେ, କଂଗ୍ରେସ ତ 10 ବର୍ଷରେ 2 ଲକ୍ଷ କୋଟି ଦେଇଥିଲେ, ଇଏ ତ ବର୍ଷକୁ 2 ଲକ୍ଷ କୋଟି ଦେଉଥିଲେ। ସେ ପଇସାର ହିସାବ ଦେବାକୁ ପଡ଼ିବ ଆମର ନବୀନ ବାବୁଙ୍କ ସରକାର, ବିଜୁ ଜନତା ଦଳ ସରକାରକୁ। ସିଏ ପ୍ରତିବର୍ଷ 2 ଲକ୍ଷ କୋଟିରୁ 1 ଲକ୍ଷ କୋଟି ଯେଉଁ ଦୁର୍ନୀତି ହେଇଛି ବୋଲି ଅଭିଯୋଗ ହେଉଛି, ତାର ହିସାବ ଦେବେ। 18 ଲକ୍ଷ କୋଟି ଟଙ୍କା ସେ କେଉଁ ବାବଦରେ ଖର୍ଚ୍ଚ କଲେ? ଜଳସେଚନ ଖର୍ଚ୍ଚ କଲେ, ଅନ୍ୟ କେଉଁଠି ଖର୍ଚ୍ଚ କଲେ, ସେ ପର୍ଯ୍ୟଟନ ଶିଳ୍ପରେ ଖର୍ଚ୍ଚ କଲେ, ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ କଲେ ଏବଂ ଭ୍ୟାଲୁ ଏଡ଼ିସନରେ ଖର୍ଚ୍ଚ କଲେ, ଖଣି ଖାଦାନ ପାଇଁ, ଶିଳ୍ପ ତିଆରି କରିବା ପାଇଁ ଖର୍ଚ୍ଚ କଲେ, କ'ଣ ଖର୍ଚ୍ଚ କଲେ?
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।